ବର୍ଷ ପରେ ପୁଣି ପରଦାକୁ ଆସୁଛି ଡେଲିଭରି ବୟ ପାର୍ଟ 2। ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମର ସମାଜ ପ୍ରତି ଥିବା ଦାୟିତ୍ୱବୋଧକୁ ନେଇ ନିର୍ମିତ ଏହି ଓଡ଼ିଆ ଫିଲ୍ମ ପୁଣି ଦର୍ଶକଙ୍କ ହୃଦୟକୁ ଛୁଇଁବ। ପ୍ରଥମେ 2023 ଏପ୍ରିଲରେ ପରଦାକୁ ଆସିଥିଲା ଡେଲିଭରି ବୟ ଫିଲ୍ମର ପ୍ରଥମ ପାର୍ଟ। ଏହି ଫିଲ୍ମ ଲୋକଙ୍କ ମନ ଜିତିଥିବା ବେଳେ ବର୍ତ୍ତମାନ ନିର୍ମାତା ଏହାର ସିକ୍ୱେଲ ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଫିଲ୍ମ ଗଣେଶ ପୂଜା ଅର୍ଥାତ୍ ଅଗଷ୍ଟ 27ରେ ରିଲିଜ୍ ହେବ। ତେବେ ଏକ କାର୍ଯ୍ୟକ୍ରମରେ ଫିଲ୍ମର ଅଡ଼ିଓ ରିଲିଜ୍ ହୋଇଯାଇଥିବା ବେଳେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମର ସମାଜ ପ୍ରତି ଥିବା ଦାୟିତ୍ୱବୋଧ ସହ ବାସ୍ତବ ଜୀବନରେ ଘଟୁଥିବା ସଂଘର୍ଷର କାହାଣୀକୁ ଏଥିରେ ଦର୍ଶାଯାଇଛି। ଏଥିରେ ନ୍ୟୁଜ୍ ନୁହେଁ, ଭ୍ୟୁଜ୍ ପାଇଁ କିଭଳି ସମ୍ପ୍ରତି ସମ୍ବାଦ ପରିବେଷଣ କରାଯାଉଛି, ତାର ସତ୍ୟତା ଦେଖାଯାଇଛି। ଏହା ସହିତ ଅନୁସନ୍ଧାନ ଓ ସତ୍ୟତା ନ ପରଖି ବେଳେବେଳେ ଭ୍ୟୁଜ୍ ନ୍ୟୁଜ୍ କିଭଳି ଜଣେ ସାଧାରଣ ଲୋକଙ୍କୁ ପ୍ରଭାବିତ କରେ ଓ ତାର ଜୀବନର ଗତିପଥ ବଦଳାଏ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ଭୂମିକା ଏହି ଫିଲ୍ମରେ ଆଇଟମ୍ ଡ୍ୟାନ୍ସର ଭାବେ ନିଜର ଜଲବା ଦେଖାଇଛନ୍ତି। ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜକ ଓ କାହାଣୀ ଲେଖିଛନ୍ତି ଜେଆର୍ଏମ୍। ସେପଟେ ମୁଖ୍ୟ ଭୂମିକାରେ ଅର୍ଚ୍ଚିତା ସାହୁ, ଶୈଳେନ୍ଦ୍ର ସାମନ୍ତରାୟ, ବୁଧାଦିତ୍ୟ ମହାନ୍ତି, ପ୍ରିୟମ୍ବଦା, ଶ୍ରୀତମ ଦାସ, ଭୂପିନ୍ଦର, ସୁଶାନ୍ତ ଦାସ ମହାପାତ୍ର ଓ ସନ୍ତୁ ଅଛନ୍ତି। ତେବେ ସସ୍ପେନ୍ସ ଥ୍ରିଲର ଓ ଦୁଇ ଦୁଇ ଜଣ ଅର୍ଥାତ୍ ମହିଳା ଓ ପୁରୁଷ ଉଭୟ ଡେଲିଭରି ବୟର ଜୀବନ କାହାଣୀକି ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। ତେବେ ଏହି ଫିଲ୍ମରେ ବୁଧାଦିତ୍ୟ, ଶ୍ରୀତମ ଦାସ ଓ ସ୍ମିତା ମହାନ୍ତିଙ୍କ ଭଳି ତିନି ବରିଷ୍ଠ କଳାକାରଙ୍କୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।